ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଆଲ୍ଲାହ, ଜୟ ଯୀଶୁ। ସମସ୍ତଙ୍କର ଜୟଗାନ, ସମସ୍ତଙ୍କର ନମନ, ସମସ୍ତଙ୍କର ବନ୍ଦନ ସହିତ ଆଜି ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ଅଫିସ ତରଫରୁ ଆମେ ସମ୍ମିଳିତ ଭାବରେ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବିବେକାନନ୍ଦ ଠାକୁର ଭାଇ, ଗଙ୍ଗାଧର ଘିବେଲା ଭାଇ ଏବଂ ମାନନୀୟ ଅନାମ ମଉସା ଏବଂ ଆମ କଳାହାଣ୍ଡି ଗୋଲାମୁଣ୍ଡାର ଆଉ ଜଣେ ପୂର୍ଣ୍ଣ ବାବୁ, ସମସ୍ତେ ଡାଟାବେସ୍ ଅଫ୍ ଗାଁସାଥୀ ମେଟ୍ ବା ଡାଟା ଗାଁସାଥୀ ମେଟ୍ଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ, ବର୍ତ୍ତମାନ ସ୍ଥିତିରେ ଯେଉଁ ଡାଟାବେସ୍କୁ ପ୍ରସଙ୍ଗ କରିକି ଯେଉଁ ବିଭିନ୍ନ ପ୍ରକାର ଗଡ଼ବଡ଼ି ଚାଲିଛି, ତାର କିଛି ସ୍ପଷ୍ଟୀକରଣ ଅତି ଜରୁରୀ ଭାବରେ ଆମେ ଏହି ଭିଡ଼ିଓରେ ଉପସ୍ଥାପିତ କରିବୁ। ଆଶା ବିଶ୍ୱାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଅର୍ଡରଟିକୁ, ଏଇ ଭିଡ଼ିଓଟିକୁ ଦେଖିବେ। ଏଥିରେ ହାଇକୋର୍ଟରେ କିଛି ଅର୍ଡର, କିଛି କିଛି ଗଡ଼ବଡ଼ି ଚାଲିଛି ବୋଲି ତାର ଏକ ହାଇକୋର୍ଟ ପ୍ରମାଣ ସହିତ ଏଇ ଡାଟାବେସ୍ ସମ୍ପର୍କରେ ଆମେ ହାଇକୋର୍ଟର ଉଦାହରଣ ସହିତ ଏଇ ପ୍ରସଙ୍ଗ ରଖିବୁ। ତାକୁ ଆପଣମାନେ ଦେଖିବେ, ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ପ୍ରଥମ କଥା ହେଲା ଡାଟାବେସ୍ ଅଫ୍ the ମେଟ୍, ଏ ଯେଉଁ 20,700, 20,877 ଚିଠି ଯାଇଛି ଆଉ ତାକୁ ପୁଣି 7 ଦିନ ପରେ ଯେଉଁ 16 ତାରିଖ ସୁଦ୍ଧା ପଠାଇବା ପାଇଁ ଯେଉଁ ରିମାଇଣ୍ଡର ଯାଇଛି, ଇଏ ଅତ୍ୟନ୍ତ ଗୋଟିଏ ସ୍ପଷ୍ଟ କଥା ଅଛି। ଏଥିରେ କୌଣସି ଗଡ଼ବଡ଼ି ହେବା ଉଚିତ ନୁହେଁ। କ୍ଲିୟର କଥା। ଏଥିରେ ଆମେ ବିଭିନ୍ନ ପ୍ରକାର ଫୋନ୍ ପାଉଛୁ। କୋଉଠି ପଞ୍ଚାୟତ ସ୍ତରରେ ଏକଥା କହିଲେଣି, କୋଉଠି ସେ ଆକ୍ଟିଭ ଦେବେ, ଇନଆକ୍ଟିଭ ଦେବେନି କହିଲେଣି, କୋଉଠି କେବଳ ମହିଳା ଦେବେ କହିଲେଣି, କୋଉଠି ଏସା ହେଲାଣି, କୋଉଠି ଇଏ ହେଲାଣି, କୋଉଠି ସେ ଚିଠି ଆସିନାହିଁ, ଭିଡ଼ିଓ ପାଇନି, ଅନେକ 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 ଭ୍ରମାତ୍ମକ କଥା ଗୁଡ଼ିକ ଶୁଣିବାକୁ ପାଉଛୁ। ସେଇଥିପାଇଁ ଆଜି ଏଇ 11 ଅଗଷ୍ଟରେ ଆହୁରି ବି ସ୍ପଷ୍ଟ କରିବା ପାଇଁ 5-6 ଦିନ ଅଛି 16 ତାରିଖ ସୁଦ୍ଧା, 16 ତାରିଖ ଆମେ କିଛି କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ଏଥିରେ କୌଣସି ଅସ୍ପଷ୍ଟତା ନାହିଁ। ଡାଟାବେସ୍ ପଠେଇବାରେ କୌଣସି ଅସ୍ପଷ୍ଟତା ନାହିଁ। ଯଦି 2008ର 4324 ଚିଠି ଜାନୁଆରୀ 30ରେ ସିଧା ପଳେଇବେ 2013ର 24,897 ଚିଠି, ଠିକ୍ 2017 20025, ଆଉ 18 ମସିହାରେ 15,534 ଅଗଷ୍ଟ 20ରେ 18 ମସିହାରେ, 19 ମସିହାରେ 11 ଜାନୁଆରୀରେ 940 ଚିଠି ନମ୍ବର, ଆଉ 24 ମସିହାରେ ବର୍ତ୍ତମାନ 6668, ଯୋଉଟା 16/3/2024ରେ ଲାଟେଷ୍ଟ ଲେଟର ଅଛି। ସେ 16/3/2024ର ଲେଟରଟା 15,534 940କୁ ହିଁ ନେଇକି କରାଯାଇଛି। ତେଣୁ ଇଏ ଛଅ ସାତଟି ଚିଠିକୁ 3 3 6 ଯଦି ଆନାଲିସିସ୍ କରାଯିବ, ଅତ୍ୟନ୍ତ ସହଜ, ସରଳ ଏବଂ ସ୍ପଷ୍ଟ ଉପାୟ ଗୋଟିଏ କିମ୍ବା 2 ଦିନରେ ବ୍ଲକରେ ପ୍ରସ୍ତୁତ ହେଇପାରିବ, ଯୋଉଥିରେ ସମ୍ପୂର୍ଣ୍ଣ ନିର୍ଭୁଲ ପଣିଆ ରହିବ। ଆଉ ଏଇ ଡାଟାବେସ୍କୁ ସ୍ପଷ୍ଟ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ। ମାନନୀୟ ବିଡ଼ିଓ ଆଜ୍ଞାମାନଙ୍କ ଉପରେ ଅନେକ ଚାପ ରହୁଛି। 314 ବ୍ଲକର ବିଡ଼ିଓ ଆଜ୍ଞାମାନେ ଅନେକ ସ୍କିମ୍ରେ ପ୍ରୋଗ୍ରାମ ଅଫିସର, ଅନେକ ଯୋଜନା ତାଙ୍କର ଦସ୍ତଖତରେ ପରିଚାଳିତ ହେଉଛି। ତେଣୁ ସେମାନଙ୍କୁ ବହୁତ ବେଶୀ ଭାରାକ୍ରାନ୍ତ ନ କରି ଏମ୍ଜିଏନ୍ଆର୍ଜିଏ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ଲକରେ ଜଣେ ନୋଡାଲ ଅଫିସର ଭାବରେ assistant programme officer in MGNREGA ବା ଏପିଓ ଇନ୍ ଏମ୍ଜିଏନ୍ଆର୍, ମନରେଗାର ଏପିଓ ଆଜ୍ଞାମାନେ ଯଦି ଚାହିଁବେ, ତାହେଲେ ଗୋଟିଏ ଡେଟ୍, ପର୍ଟିକୁଲାର ଗୋଟିଏ ଡେଟ୍ରେ ସମସ୍ତ ଜିଆର୍ଏସ୍ ବା ଏଡିଓ, ଯେଉଁମାନେ ଜିଆର୍ଏସ୍ ଥିଲେ 5 ବର୍ଷ ପୂର୍ତ୍ତି କଲେ ଏଡିଓ ହେଲେ ରେଗୁଲାର ପୋଷ୍ଟ, ଯୋଉଠି ଏଡିଓ ଅଛନ୍ତି ବା ଓଡ଼ିଶାର 600-700 ଜାଗାରେ ଜିଆର୍ଏସ୍ ଏବେ ବି କାର୍ଯ୍ୟ କରୁଛନ୍ତି, ପଞ୍ଚାୟତରେ ଏଡିଓ କିମ୍ବା ଜିଆର୍ଏସ୍କୁ ସମସ୍ତଙ୍କୁ ଯଦି ଗୋଟେ ଦିନ ଏମ୍ଜିଏନ୍ଆର୍ଜିଏ ତରଫରୁ, ସେକ୍ସନ ତରଫରୁ ଡକାଯାଏ ଏବଂ ମଞ୍ଚରେ ଅଳ୍ପ ସମୟ ବିଡ଼ିଓ ଆଜ୍ଞା ରହିବେ ଆରମ୍ଭ କରିବା ପାଇଁ, ଏପିଓ, ଏମ୍ଜିଏନ୍ଆର୍ଜି ଆସିଷ୍ଟାଣ୍ଟ, ଏସିପି, ବ୍ଲକ ସ୍ତରୀୟ ଅଧିକାରୀ ଏ ତିନି ଜଣ ରହିବେ ଏବଂ ପ୍ରତ୍ୟେକ ପଞ୍ଚାୟତର ଏଡିଓ, ଜିଆର୍ଏସ୍ ବା କିଛି କିଛି ଜାଗାରେ ଦୁଇ ଚାରିଟା ପଞ୍ଚାୟତକୁ ନେଇକି ମଧ୍ୟ ସେମାନେ ଦାୟିତ୍ୱରେ ଅଛନ୍ତି, ଅଧିକ ଦାୟିତ୍ୱରେ। ଅର୍ଥାତ୍ ପଞ୍ଚାୟତରେ ଏଡିଓ, ଜିଆର୍ଏସ୍ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଯଦି ରହିବେ, ଏମ୍ଜିଏନ୍ଆର୍ଜି କଣ୍ଟିଜେନ୍ସି ଫଣ୍ଡରୁ ମଧ୍ୟାହ୍ନ ଭୋଜନ ସହିତ ଯଦି ଗୋଟିଏ ଦୁଇ ସେସନ ବା ଦୁଇ ସତ୍ରର ମିଟିଂ ପରଫେକ୍ଟଲି ହେବ ଆଉ ପଞ୍ଚାୟତମାନଙ୍କୁ ସ୍ପଷ୍ଟ ଚିଠି ହେଇଥିବ, ଯେଉଁମାନେ ଏଇ ଛଅଟି ଚିଠି ଅନୁସାରେ 8ରୁ 24 ମଧ୍ୟରେ ଯେତକ ପରଫେକ୍ଟ ଗାଇଡଲାଇନ୍ ଏବାଉଟ୍ ଗାଁ ସାଥୀ ମେଟ୍ ଅଛି, ତାକୁ ତର୍ଜମା କରି ତମେମାନେ ଯେଉଁମାନେ କାର୍ଯ୍ୟର ଅଛନ୍ତି ବା ଯେଉଁମାନଙ୍କୁ ଅବିଚାରିତ ଭାବରେ ଆଭଏଡ କରାଯାଇଛି, ସେ ସମସ୍ତଙ୍କୁ ବିଚାର କରି ତମେ କାଗଜପତ୍ର ଧରି ପଞ୍ଚାୟତରୁ ବ୍ଲକକୁ ଆସ ଆଉ ଗୋଟିଏ ତର୍ଜମା ହବ। ତାହେଲେ ଆମେ ଆଶା କରୁଛୁ ସେଇ ଗୋଟିଏ ଦିନରେ ହିଁ ସେ ବ୍ଲକରେ, ସମ୍ପୃକ୍ତ ବ୍ଲକରେ, ଯେଉଁ ବ୍ଲକରେ ଏପରି କରାଯିବ, ଡାଟାବେସ୍ଟା କ୍ଲିୟର ହବ। ସେଇଠି ନିଜ ନିଜ ପଞ୍ଚାୟତର ଡାଟାକୁ ଜିଆର୍ଏସ୍ ମାନେ ପୁରା ସାର୍ଟିଫାଏ କରିକି ବ୍ଲକକୁ ଦେବେ, ବ୍ଲକ ଏପିଓ ତାକୁ ସାର୍ଟିଫାଏ କରି ବିଡିଓଙ୍କୁ ଦେବ, ବିଡିଓଙ୍କ ଦସ୍ତଖତରେ ସେଇଦିନ ସନ୍ଧ୍ୟାରେ ଜିଲ୍ଲାକୁ ସିଡିଓ କମ୍ ଇଓଙ୍କୁ ପଠେଇ ଦେଇ ହେବ। ଇଏ ହେଉଛି ଗୋଟେ ଏକ ଦିବସୀୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓନ୍ଲି ଫର ୱାନ୍ ଡେ। ଯଦି ବ୍ଲକ ପ୍ରଶାସନ ଏଇ ଆମ ପ୍ରସ୍ତାବ ଗ୍ରହଣ କରି ଠିକ ଠିକ ଢଙ୍ଗରେ ଆକୁ କରିବ, ତାହେଲେ 16 ତାରିଖ ଯାଏ ଯିବ ନାହିଁ, ପରଫେକ୍ଟଲି ହେବ। ଏକ କଥା। ଦ୍ୱିତୀୟ କଥା ହେଲା, ତାହା ନ କରି ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ଏ ଯୋଉ ଗଡ଼ବଡ଼ି ଚାଲିଛି, ଇଏ ଗଡ଼ବଡ଼ିରେ କେହି ଶିକାର ହେବା ଉଚିତ ନୁହେଁ। ଆମେ କ'ଣ କହିବାକୁ ଚାହୁଁଛୁ ଆପଣମାନେ ବୁଝିପାରୁଥିବେ, ଆଉ ଆମେ ସେ ବିଷୟକୁ ଯିବାକୁ ଚାହୁଁଛୁ। ଦ୍ୱିତୀୟ କଥା ହେଲା, ତେଣୁ ତୃତୀୟ କଥା ହେଲା ଯେ ଆମେ ସଂଗଠନର ଦାୟିତ୍ୱ କ୍ଲିୟର କରିବା ପୂର୍ବରୁ ଗୋଟିଏ ହାଇକୋର୍ଟରେ ହୋଇଥିବା ଏଇ ଜୁଲାଇ 29ର ଗୋଟେ ସ୍ପଷ୍ଟ ଅର୍ଡରକୁ ଆମ ଗାଁ ସାଥୀ ମେଟ୍ମାନଙ୍କୁ ଜଣାଇବା ସହିତ ସମସ୍ତ ଜିଲ୍ଲା ଓ ବ୍ଲକ ତଥା ପଞ୍ଚାୟତ ପ୍ରଶାସନର ମନରେଗା ଅଧିକାରୀମାନଙ୍କୁ, ଏମ୍ଜିଏନ୍ଆର୍ଜି ଅଧିକାରୀମାନଙ୍କୁ ଅବଗତ କରାଇ ଦେବା ପାଇଁ ଚାହୁଁଛୁ। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଏଇ ଯୋଉ ପ୍ରମାଣ ସହିତ ଯାଉଛି, ତାକୁ ଟିକେ ଆମର ଏମ୍ଜିଏନ୍ଆର୍ଜିରେ ଯେଉଁମାନେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାର ଅଧିକାରୀ, ପଦାଧିକାରୀ, ଜିଲ୍ଲାରେ 43, 24, 44 ବିଭାଗର ଅଧିକାରୀଙ୍କୁ ଆମେ କହୁନୁ, ବ୍ଲକରେ 44 ଅଧିକାରୀ ବିଭାଗକୁ ଆମେ କହୁନୁ, କେବଳ ଏମ୍ଜିଏନ୍ଆର୍ଜିରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେଇ ଅଧିକାରୀମାନେ ଜାଣନ୍ତୁ। କ'ଣ ନା WPC number 20654 645, WPC number 20645 ବା 20645 of 2025। 22 ଜୁଲାଇରେ ମାମଲା ଆରମ୍ଭ ହୋଇଥିଲା ଏବଂ ତାର ପ୍ରଥମ ଅର୍ଡର 29 ଜୁଲାଇରେ ଏହାକୁ ମାନ୍ୟବର ନ୍ୟାୟାଧୀଶ ବା ରେସ୍ପେକ୍ଟେଡ ବା ଅନରେବଲ ଜଷ୍ଟିସ ବା ମାନ୍ୟବର କୋର୍ଟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ଏସ୍ ମିଶ୍ର, ଶକ୍ତିକାନ୍ତ ମିଶ୍ର, ଶଶିକାନ୍ତ ମିଶ୍ର ମହୋଦୟ, ମାନ୍ୟବର ଜଷ୍ଟିସ ଏଇ ଅର୍ଡରଟି ଦେଇଛନ୍ତି। ଏଥିରେ ମୁଁ କ୍ଲିୟର କରିଦେଉଛି, ଅର୍ଡରଟି ପଢି ଦେଉଛି ମଧ୍ୟ। ସେ ଲେଖିଛନ୍ତି ଯେ ମିଷ୍ଟ୍ରେସ୍ ଜେ.ଆର୍. ତ୍ରିପାଠୀ, ମାନନୀୟା ଜେ.ଆର୍. ତ୍ରିପାଠୀ, ବରିଷ୍ଠ ଆଡଭୋକେଟ, ଗଭର୍ଣ୍ଣମେଣ୍ଟ ଆଡଭୋକେଟ ମହୋଦୟା of MGNREGS special advocate, ସେ is directed to obtain specific instructions as to if the petitioner was issued with any notice prior to the issuance of the impugned order of disengagement. Further, she shall also obtain instructions as to if any inquiry was conducted to determine to ascertain the alleged misconduct of the petitioner. ଅର୍ଥ ହେଲା, ଇଏ ମାମଲାଟି ଆମର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଳା ଭଟ୍ଟା ପଞ୍ଚାୟତରେ ଆମର ମାନନୀୟ ଗାଁ ସାଥୀ ମଞ୍ଜୁଳା ବାଗ, ଅଶ୍ରୁଳା ଗାଁରେ ମଞ୍ଜୁଳା ବାଗଙ୍କ ପ୍ରତି ଏ ଅବିଚାର କରାଯାଇଥିଲା। ଅବିଚାରଟି କ'ଣ ନା ତଦନ୍ତ ଅନ୍ୟ ଘଟଣାରେ ହେଲା, କିନ୍ତୁ ସରପଞ୍ଚ ସେଇ ମୌକାରେ ଏଇ ଗାଁ ସାଥୀର ସ୍ୱାମୀ ଉପରେ ରଖିଥିବା ରାଗକୁ ସୁଝେଇବାକୁ ଯାଇ ଗୋଟିଏ ନୋଟିସ ଛାପିକି ଗାଁରେ ମାରିଦେଲେ ବା ଲଗେଇଦେଲେ ଯେ ମଞ୍ଜୁଳା ବାଗଙ୍କୁ ଗାଁ ସାଥୀ ବା ମେଟ୍ ଦାୟିତ୍ୱରୁ ବହିଷ୍କାର କରାଗଲା। କୌଣସି ନୋଟିସ୍ ହେଇନି,
ଡିସଏନଗେଜମେଣ୍ଟ ଲେଟର ହେଇନି, ହିୟରିଂ ହେଇନି।
ହିୟରିଂ ହେଇନି, ଫାଇଲ ଖୋଲା ଯାଇନି, ହିୟରିଂ ହେଇନି, ଡିସ୍ପୋଜାଲ ହେଇନି କିମ୍ବା ଡିସଏନଗେଜମେଣ୍ଟ ଅର୍ଡର ଇସ୍ୟୁ ହେଇନି।
ବିଡ଼ିଓଙ୍କ ଦ୍ୱାରା ହେଇନାହିଁ।
ଏଇଠି ମୁଁ କହି ରଖେ, ଏଇ ଯୋଉ ଗାଇଡଲାଇନ 8 ମସିହାରୁ ପୁଣି 24 ମସିହା ପର୍ଯ୍ୟନ୍ତ ଯୋଉ ସାତୋଟି ଛଅଟି ପ୍ରମୁଖ ଗାଇଡଲାଇନ ଅଛି ଗାଁ ସାଥୀ ମେଟ୍ଙ୍କର, ସେ ପ୍ରତ୍ୟେକ ଗାଇଡଲାଇନ ଯଦି ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ, ତାହେଲେ ଦେଖାଯିବ ଯେ ପଞ୍ଚାୟତ ସ୍ତରରେ ଗାଁ ସାଥୀଙ୍କ ପ୍ରତି କୌଣସି ଶୋକଜ, ହିୟରିଂ, ଡିସ୍ପୋଜାଲ ଓ ଡିସଏନଗେଜ କରିବାର କୌଣସି କ୍ଷମତା କୌଣସି ଗାଇଡଲାଇନ ଦେଇନାହିଁ। ଏପରିକି ଲାଟେଷ୍ଟ ଗାଇଡଲାଇନ 15,534ରେ ଦ୍ୱିତୀୟ ପୃଷ୍ଠାରେ ସ୍ପଷ୍ଟ ଲେଖାଯାଇଛି, "We are minimum accountable to our JE and GPT. Any grievance redressal by all BDOs." ଗାଁ ସାଥୀ ମେଟ୍ର ପ୍ରତ୍ୟେକ ଅଭିଯୋଗର ଶୁଣାଣି କରିବାର ଦାୟିତ୍ୱ ସମସ୍ତ ବ୍ଲକର ବିଡିଓ ଆଜ୍ଞାମାନଙ୍କୁ ଦିଆଯାଇଛି। ବ୍ଲକ ଡେଭଲପମେଣ୍ଟ ଅଫିସର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡିଓଙ୍କୁ ଦିଆଯାଇଛି। ଯଦି କୋଉଠି ତ୍ରୁଟି ବିଚ୍ୟୁତିର ଅଭିଯୋଗ ଆସିଲା ବା ପ୍ରମାଣ ଆସିଲା, ତାହେଲେ ତାକୁ ଆଗ ଶୋକଜ ହବ, ମାନେ କାରଣ ଦର୍ଶା ନୋଟିସ ହବ ବ୍ଲକ ତରଫରୁ, through JE, through AE, through GPTA। ବ୍ଲକରୁ ଯିବ ଏପିଓଙ୍କ ସିଗ୍ନେଚର, ବିଡିଓ ଏପିଓଙ୍କ ସିଗ୍ନେଚର ବା ବ୍ଲକ ତରଫରୁ କାରଣ ଦର୍ଶା ନୋଟିସ ହବ ସମ୍ପୃକ୍ତ ଅଭିଯୁକ୍ତ ଗାଁ ସାଥୀ ମେଟ୍ ପାଖକୁ ଏବଂ ତାକୁ ସମୟ ଦିଆଯିବ। ତା ପାଇଁ ଗୋଟେ ଫାଇଲ ଖୋଲାଯିବ ଏନ୍ଆର୍ଜିଏସ୍ ସେକ୍ସନରେ। ସେଥିରେ ଡିସ୍ପୋଜାଲ ଫାଇଲ ହିୟରିଂ ହବ, ଥରେ ହଉ, ଦୁଇଥର ହଉ, ତିନିଥର ହଉ, ସେ ତାର ପକ୍ଷ ରଖିବ ଏବଂ ଯଦି ପ୍ରମାଣିତ ହେଲା, ଭୁଲ ହଉ କି ଠିକ ହଉ, ଯଦି ପ୍ରମାଣ କରିପାରିଲେ ବ୍ଲକ, ତାହେଲେ ତାକୁ ଡିସଏନଗେଜମେଣ୍ଟ ଅର୍ଡର ତା ଘର ଆଡ୍ରେସରେ ଇସ୍ୟୁ କରାଯିବ। ଏଠି କହି ରଖେ, ଏପରି ସମ୍ପୂର୍ଣ୍ଣ 100% ଧାରା ପ୍ରଧାରାରେ ଡିସଏନଗେଜମେଣ୍ଟ ଅର୍ଡର ଦେଇଥିବା ଅନେକ ଗାଁ ସାଥୀ ମଧ୍ୟ ତାପରେ ପରେ ଆସିକି ହାଇକୋର୍ଟରୁ ରିଇନଷ୍ଟେଟ୍ ହେଇ ଯାଇଛନ୍ତି। ଇଏ ହେଉଛି ଗୋଟିଏ ପାର୍ଟ। କିନ୍ତୁ ଏ କ୍ଷେତ୍ରରେ, ମଞ୍ଜୁଳା ବାଗଙ୍କ କ୍ଷେତ୍ରରେ ସରପଞ୍ଚ, ସେଇ କପିଳାଭଟ୍ଟ ପଞ୍ଚାୟତର ସରପଞ୍ଚ ଆଜ୍ଞା ତା ଉପରେ ଥିବା ଆକ୍ରୋଶକୁ ଶୁଝିବାକୁ ଯାଇ ମନେ ମନେ ଡିସଏନଗେଜମେଣ୍ଟ ଅର୍ଡର ବହିଷ୍କାର କରାଗଲା ବୋଲି ଗାଁରେ ଲେଖିଦେଲା। ଇଏ ତାରି ଉପରେ କୋର୍ଟକୁ ଯାଇଥିଲେ ମଞ୍ଜୁଳା ବାଗ। ମାନ୍ୟବର ନ୍ୟାୟାଧୀଶ ବା ମାନ୍ୟବର ହାଇକୋର୍ଟ ଆମର ମାନନୀୟ ଆଡଭୋକେଟ ମିଷ୍ଟର ବି ସେଠ, ଯିଏ ଆମ ଅଭିଯୁକ୍ତଙ୍କ ପାଇଁ ବା ଆମ ଯୋଉ ପିଟିସନରଙ୍କ ପାଇଁ ଲଢୁଥିଲେ, ସେ ଯେଉଁଭଳି ଭାବରେ ଏ ଅର୍ଡର ହେଇଛି, ଏଥିରେ କ୍ଲିୟର କରାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ମହୋଦୟଙ୍କୁ ମାନ୍ୟବର ଜଷ୍ଟିସ ସ୍ପଷ୍ଟ ଲେଖିଛନ୍ତି ଯେ ତୁମେ ଆଗ ସ୍ପେସିଫିକ ଇନଷ୍ଟ୍ରକ୍ସନ, ଯୋଉ ପିଟିସନର ବା ଯୋଉ ଗାଁ ସାଥୀକୁ ଯୋଉ କାଢିବା ଡିସଏନଗେଜ ପୂର୍ବରୁ ଯୋଉ ନୋଟିସ ହେଇଛି, ସେ ନୋଟିସ ଆଣ, ଯୋଉ ତଦନ୍ତ ହେଇଛି, ସେ ତଦନ୍ତ ରିପୋର୍ଟ ଆଣ, ସେ ଫାଇଲକୁ ଡିଟେଲ୍ସ ଆଣ। ଏ କଥା ମାନ୍ୟବର ହାଇକୋର୍ଟ 14 ତାରିଖ ଦିନ ପରବର୍ତ୍ତୀ ହିୟରିଂକୁ ରଖିଛନ୍ତି ଆସନ୍ତାକାଲି ଏବଂ ଦେଇଛନ୍ତି। ଆମେ ଯେତେବେଳେ ଏଇ କଥାଟା ବିଗତ ଦିନରେ ବାରମ୍ବାର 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 କହୁଥିଲୁ ଯେ ଯଦି ଲିଗାଲ ଇଲିଗାଲ ଯୋଉ କଥା ଉଠାଉଥିଲୁ, ଇଏ ତାର ପ୍ରଥମ ପ୍ରମାଣ ଜୁଲାଇ 29ରେ ଆସିଗଲା କୋର୍ଟରୁ। ତ ଆଜି ଦିନରେ ଯୋଉମାନେ ପଞ୍ଚାୟତ ଓ ବ୍ଲକରେ ପ୍ରକୃତ ଗାଁ ସାଥୀ ମେଟ୍କୁ ଗଡ଼ବଡ଼ କରାଉଛନ୍ତି, ଭ୍ରମିତ କରାଉଛନ୍ତି, ହଇରାଣ ହରକତ କରାଉଛନ୍ତି, ସେମାନେ ଭାବି ନିଅନ୍ତୁ ଯେ ଯଦି ଜଣେ ପ୍ରକୃତ ଗାଁ ସାଥୀ ମେଟ୍ ତା ନ୍ୟାୟରେ ବଞ୍ଚିତ ହୁଏ, ସିଏ ଏଇଭଳି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହବ କି ନାହିଁ, ହବ କି ନାହିଁ? ହେଲେ ଇଏ ଯେମିତି ନୋଟିସ ପରେ ନୋଟିସ, ଅର୍ଡର ପରେ ଅର୍ଡର ବା କାର୍ଯ୍ୟାନୁଷ୍ଠାନ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି ସମ୍ପୃକ୍ତ ପଞ୍ଚାୟତ ବ୍ଲକ ପ୍ରଶାସନ ଉପରେ, ତ ସେଭଳି ପରିସ୍ଥିତି ଆସିବ କି ନାହିଁ? ତେଣୁ ଆମେ ବିନମ୍ରତା ସହିତ ଅନୁରୋଧ କରୁଛୁ ଆଜିର ଏଇ ଡାଟାବେସ୍ ଏ ଭିଡ଼ିଓରେ ଯେ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସଠିକ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି କିଏ ଠିକ କିଏ ଭୁଲ, ପ୍ରକୃତ ଡାଟା କ'ଣ, କୋଉମାନେ ପ୍ରକୃତରେ ଠିକ ଠିକ ଭାବରେ ସ୍ଥାନିତ ହେଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, କରିବା ଉଚିତ। ସେମାନଙ୍କ ଡାଟାକୁ ଗୋଟିଏ ଦିନ ବ୍ଲକରେ ବିଡିଓ କେବଳ ଶୁଭାରମ୍ଭ କରିଦେଇକି ମିଟିଂକୁ ଯିବେ। ଏପିଓ ଏନ୍ଆର୍ଜି ଆସିଷ୍ଟାଣ୍ଟଙ୍କ ଅଧ୍ୟକ୍ଷତାରେ ବା ଏପିଓଙ୍କ ଅଧ୍ୟକ୍ଷତାରେ, ବ୍ଲକର ଏନ୍ଆର୍ଜି ଆସିଷ୍ଟାଣ୍ଟ ଏସିପିଙ୍କ ସହାୟତାରେ ସମସ୍ତ ଜିଆର୍ଏସ୍ ଏଡିଓଙ୍କୁ ଡକାଯାଇ ଏମ୍ଜିଏନ୍ଆର୍ଜି କଣ୍ଟିଜେନ୍ସିରୁ ଖାନା ପିନା, ଟିଫିନ, ଚାହା ଜଳଖିଆ କରି ଗୋଟିଏ ଦିନରେ ଗୋଟିଏ ବ୍ଲକ ପରଫେକ୍ଟ ଡାଟା ଦେଇପାରିବ। ଆଉ ଆମ ସଂଘର ଦାୟିତ୍ୱ ହେଲା, ଆମ ସଭ୍ୟ ସଭ୍ୟମାନେ ଯେଉଁମାନେ ପ୍ରକୃତରେ ଲିଗାଲି ଭଏଡ, ସେମାନଙ୍କର ଡାଟାଟି ସ୍ଥାନିତ ହେଲା କି ନାହିଁ, ସଂଘ ଟିକେ ତାକୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ରାଜ୍ୟ ଜିଲ୍ଲା, ଟିକେ ନଜର କରିବେ। ତା ପରଦିନ ଦେଖିବେ। ଯଦି କାହାକୁ ନ୍ୟାୟରେ ବଞ୍ଚିତ କରାଯାଇଛି, ତାହେଲେ ଲିଖିତ ଭାବରେ ସେ ବ୍ୟକ୍ତି ବି ବିଡିଓକୁ ଦବ, ସଂଘ ବି ବିଡିଓକୁ ଦବ। ଯଦି ବିଡିଓ ବୁଝିଦେଲେ ତ ଯେତେବେଳେ ଡାଟା ବେସ୍ କରିସାରିବେ, ଦିନେ 2 ଦିନ 3 ଦିନ ସୁଯୋଗ ଦେବେ ହିୟରିଂର, ଏମାନେ ଯାଇକି ଅଭିଯୋଗ ଜଣେଇବେ କାହାର ଥିବ ନଥିବ, ଏବଂ ତାପରେ ତାକୁ ପରଫେକ୍ଟଲି ଠିକ କରିକି ଜିଲ୍ଲାକୁ ଦେବେ, ଜିଲ୍ଲା ରାଜ୍ୟକୁ। ଏତିକି ହେଉଛି ଆମ ସଂଘ ସଂଗଠକ ମାନଙ୍କର ଦାୟିତ୍ୱ। ବାକି ଅନ୍ୟ କୌଣସି ଏଥିରେ ଗଡ଼ବଡ଼ିଆ ନ ପଶି କୌଣସି ୟା ତା ପାଖରେ ବାର ଦୁଆର ଶୁଣ୍ଢି ପିଣ୍ଡା ହବାର କୋଉଠି ଆବଶ୍ୟକତା ନାହିଁ। ଯେଉଁମାନେ ଦୀର୍ଘ ଦିନ ଧରି ପଞ୍ଚାୟତ ବ୍ଲକ ସହିତ ଯୋଗାଯୋଗରେ ନାହାନ୍ତି ଏବଂ ଅନ୍ୟ ଯେଉଁମାନେ ଏନ୍ଏନ୍ଏମ୍ଏସ୍ ଆଳରେ ପଶି ଆସିଛନ୍ତି 19ରୁ 24 ଭିତରେ, ସେଇମାନେ ହିଁ ଭ୍ରମରେ ପଡୁଛନ୍ତି। ଯେଉଁମାନେ ପଞ୍ଚାୟତ ବ୍ଲକ ସାଙ୍ଗରେ ପୁରା କ୍ଲୋଜଲି କନେକ୍ଟେଡ ଅଛନ୍ତି ବିଗତ 6 ମାସ, 8 ମାସ, ବର୍ଷେ, 2 ବର୍ଷ ଧରି, ସେମାନଙ୍କର କିଛି ଅଭିଯୋଗ ନାହିଁ, ଗଡ଼ବଡ଼ି ନାହିଁ। ତେଣୁ ଯାହା ବି ହଉ, ଇଏ ସବୁର ଆଶିଷ ସମାଧାନ ହେଉଛି ବ୍ଲକରେ ନୋଡାଲ ଅଫିସର ଏପିଓ, ଏନ୍ଆର୍ଜି ଆସିଷ୍ଟାଣ୍ଟ, ଏସିପିଙ୍କ ପାଖରେ ଅଛି, ପଞ୍ଚାୟତରେ ଜିଆର୍ଏସ୍ ଏଡିଓଙ୍କ ପାଖରେ ଅଛି। ପିଓ ମାନେ ସେମିତି ପଞ୍ଚାୟତରେ ବହୁ ସ୍କିମରେ ଜଡ଼ିତ। ଯେମିତି ବିଡିଓ ବ୍ଲକରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ପଞ୍ଚାୟତରେ ବହୁ ଦାୟିତ୍ୱରେ ଅଛନ୍ତି। ତେଣୁ ଏନ୍ଆର୍ଜିଏସ୍ ପାଇଁ ଯେଉଁ ନୋଡାଲ ଅଫିସର ମାନେ ଅଛନ୍ତି, ପଞ୍ଚାୟତରେ ଜିଆର୍ଏସ୍, ଏବେ ଏବେ ଏଡିଓ, ବ୍ଲକରେ ଏପିଓ, ଏନ୍ଆର୍ଜି ଆସିଷ୍ଟାଣ୍ଟ, ଏସିପି, ଏଇମାନଙ୍କର ସ୍ପଷ୍ଟୀକରଣ, ଏଇମାନଙ୍କର ପରଫେକ୍ଟ ଉଦ୍ୟମ ହେଲେ ଦିନେ, 2 ଦିନ, 3 ଦିନ ଭିତରେ ଏ କାର୍ଯ୍ୟ ସମାପ୍ତ ହେବ। ନହେଲେ ଶହ ଶହ ହାଇକୋର୍ଟ, ଶହ ଶହ ପ୍ରତିବାଦ, ଶହ ଶହ ସମସ୍ୟା ବ୍ଲକରେ, ଜିଲ୍ଲାରେ ଦେଖାଦେବ, ଯୋଉଥିପାଇଁ କି ସମ୍ପୃକ୍ତ ବ୍ଲକ, ସମ୍ପୃକ୍ତ ପଞ୍ଚାୟତର ଅଧିକାରୀମାନେ ପରବର୍ତ୍ତୀ ସମୟରେ ଦାୟୀ ରହିବେ। ତେଣୁ ଆମ ସଂଘର ସମସ୍ତ ସଂଗଠକମାନଙ୍କୁ ଅନୁରୋଧ, ଟିକେ ୟା ଉପରେ ନଜର ରଖନ୍ତୁ, ବେଶୀ ବିବ୍ରତ ହେବାର ଆବଶ୍ୟକ ନାହିଁ। ବହୁତ ବହୁତ ଧନ୍ୟବାଦ। ବୋଧେ ବିବେକ ଭାଇ ଏହା ଉପରେ ତାଙ୍କର ଭାଷାରେ କହିବେ, ଯାହା ଯାହା ଭାବୁଥିବେ ମୁଁ ଛାଡ଼ିଗଲି। ଆଉ ଏ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜିର ଦିନରେ ଆମେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରୁ ଥାଇ ଆପଣମାନଙ୍କୁ ତଥା ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ଏବଂ ବର୍ତ୍ତମାନ ଯେଉଁ ଡାଟାବେସ୍ ପାଇଁ ଚିଠି ହେଇଛି, ତା ଉପରେ ଯେଉଁ ପ୍ରଶାସନିକ ଦାୟିତ୍ୱ ରହିଛି ବ୍ଲକ ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ, ସମସ୍ତଙ୍କ ପାଇଁ ଆମେ କିଛି ବାର୍ତ୍ତା ଦେଉଛୁ। ବାର୍ତ୍ତାଟି ହେଲା ଯେ ବର୍ତ୍ତମାନ ଯେଉଁ ଗାଁ ସାଥୀମାନଙ୍କୁ ପ୍ରପରଲି ଭାବେ ପଞ୍ଚାୟତରେ ହେଉ, ପଞ୍ଚାୟତରେ ଯେଉଁ କୁହାଯାଉଛି ନିଜ ଡାଟାବେସ୍ ନିଜେ ଆଣ, ଡାଟାବେସ୍ ଗାଁ ସାଥୀ କେମିତି ଆଣିବ? ଏ ଡାଟାବେସ୍ କାହାର କାମ, ଏଟା ପ୍ରଥମେ ବୁଝନ୍ତୁ। ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ଯେଉଁ ଅଧିକାରୀମାନେ ଅଛନ୍ତି, ସେଇ ଅଧିକାରୀ ପଦାଧିକାରୀମାନେ ସେଇ ଜିନିଷ କରିକି ଦେବା କଥା। କିନ୍ତୁ ସେହା ନ କରି ଗାଁ ସାଥୀମାନଙ୍କୁ ଅନେକ ମାତ୍ରାରେ ଅନେକ ବ୍ଲକରେ ବର୍ତ୍ତମାନ ଆମ ପାଖକୁ ଶହ ଶହ ଫୋନ୍ ଆସୁଛି, ହଇରାଣର ଶିକାର ହେଉଛନ୍ତି। ତେଣୁକରି ଆମେ ବ୍ଲକର ବିଡ଼ିଓ ମହାଶୟମାନଙ୍କୁ ଅନୁରୋଧ କରୁଛୁ, ଏପିଓ ମହୋଦୟମାନଙ୍କୁ ନିବେଦନ ଜଣାଉଛୁ, ପଞ୍ଚାୟତରେ ଯେଉଁ ଏଡିଓ ମାନେ ଅଛନ୍ତି ବା ଜିଆର୍ଏସ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ବିନମ୍ର ନିବେଦନ ଜଣାଉଛୁ ଯେ ଆପଣମାନେ କାହାକୁ ହଇରାଣ ହରକତ ନ କରି ଆଉ ଅନେକ ମାତ୍ରାରେ ବେଶୀ ବିଳମ୍ବ ନ କରି କାମଟାକୁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଖରେ ସବୁ ରିପୋର୍ଟ ଅଛି। ଅନେକ ଏଇଟା ପ୍ରଥମ କରି ନୁହେଁ, ଡାଟାବେସ୍ ଅନେକ ଥର ମଧ୍ୟ ଦିଆସରିଛି। ଏଇଥିରେ ଆପଣମାନେ ଭଲରେ ଜାଣିଛନ୍ତି, ହୁଏତ କିଏ କେଉଁ ବ୍ଲକରେ ଥିଲେ, କିଏ କେଉଁ ଜିଲ୍ଲାରେ ଥିଲେ, ଅଦଳ ବଦଳ ତ ଏଇଟା ସମସ୍ୟା, ଏଇଟା ତ ନୀତିଦିନିଆ କଥା। ତେଣୁକରି ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି। ଆପଣମାନେ ଆଉ ବିଳମ୍ବ ନ କରି ଯେଉଁ 16 ଦିଆହେଇଛି, 16 ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆପଣମାନେ ଡାଟାବେସ୍ ତିଆରି କରିଦେଇ ଜିଲ୍ଲାକୁ ଦେବା ପୂର୍ବରୁ ଗୋଟେ ସବୁ ଜାଗାରେ ଆମର ଗାଁ ସାଥୀ ସଂଘ ଅଛି, ବ୍ଲକ ସଂଘ ଅଛି, ଜିଲ୍ଲା ସଂଘ ଅଛି, ସେଇ ଜାଗାରେ ଆପଣମାନେ ଥରେ ଟିକେ ସମ୍ୟକ ସୂଚନା ଏପିଓ ମହୋଦୟଙ୍କ ଦ୍ୱାରା ଜଣାଇଦେଲେ ସଂଘ ବି ତାର ଡାଟା ଦେଖିଦେବ ଯେ ଡାଟାବେସ୍ ଠିକ୍ ଅଛି ନା ନାହିଁ। ଲିଗାଲ ଇଲିଗାଲ ଅନେକ କଥା ଅଛି ୟା ଭିତରେ, ଆମେ ସେପଟକୁ ଯାଉନୁ, କିନ୍ତୁ ସେତିକି ଜଣାଇଦେଲେ ସଂଘ ବି ଠିକ୍ ରହିବ ଏବଂ ଡାଟାଟା ବି ଠିକ୍ ଆସିବ ଏବଂ ଶୀଘ୍ର ତ୍ୱରାନ୍ୱିତ ମଧ୍ୟ ହେବ। ଏବଂ ଯେଉଁ ଗାଁ ସାଥୀ 16 ବର୍ଷ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ତାର ସଂଗ୍ରାମ ଯେଉଁ ଜାରି ରଖିଛି, ପେଟକୁ ଦାନା ପିନ୍ଧିବାକୁ କନା ପାଇଁ ଯେଉଁ ବିପନ୍ନ ପରିବାର ଅଛି, ବିପନ୍ନରେ ଅଛି, ତାକୁ ଟିକେ ଠିକ୍ ଭାବରେ ତାର ଦାନା କନା ପେଟକୁ ଟିକେ ପାଇବା ପାଇଁ ଆପଣମାନେ ବି ନିହାତି ଭାବରେ ଏକ ସଦୟ ହେବେ ଏବଂ ସହାନୁଭୂତି ସହ ଆପଣମାନଙ୍କର ନିଜର ମାନେ ଦରଦୀ ବନ୍ଧୁ ଭଳିଆ ଆପଣମାନେ ବ୍ୟବହାର କରି ସେଇ ଜିନିଷକୁ ଠିକ୍ ଭାବରେ ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ, ନମସ୍କାର।
ଆଶା କରୁଛୁ ଯେ ଏଥିପାଇଁ ଅଧିକାଂଶ ସଚ୍ଚା ଗାଁ ସାଥୀ ମେଟ୍କୁ ହାଇକୋର୍ଟକୁ ଯିବାକୁ ନ ପଡ଼ୁ। ସମସ୍ତେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଟିକେ ଭଲ ଭାବରେ ନିଭାନ୍ତୁ। ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, ଏଇ ଯେଉଁମାନେ 8 ମସିହାରୁ ଆଜି ପର୍ଯ୍ୟନ୍ତ ନ୍ୟାୟରେ ବଞ୍ଚିତ ହେଇ ଗୋଟେ ବହୁତ ବଡ଼ ବିପନ୍ନତା ଏବଂ କଷ୍ଟ ସ୍ୱୀକାର ଭିତରେ ଅଛନ୍ତି, ସେମାନଙ୍କ ପ୍ରତି ଅବିଚାର କରାନଯାଉ। ଏଇ ଆଶା, ଏଇ ବିଶ୍ୱାସ ସହିତ ଆମେ ଭରସା ସହିତ ରହୁଛୁ, ଯେମିତି ଆଗାମୀ ଦିନରେ ଗଡ଼ବଡ଼ି ବେଶୀ ନ ହଉ ଏବଂ ଠିକଠାକ ଢଙ୍ଗରେ ଡାଟାବେସ୍ ତା ବାଟରେ ଆସୁ। ଏବଂ ଆମେ ସମସ୍ତେ ଆଉ ଥରେ ସରକାରଙ୍କୁ ନିବେଦନ କରୁଛୁ, ଆମର ମାସିକ ପ୍ରୋତ୍ସାହନ ନ୍ୟାୟ ଆମକୁ ତୁରନ୍ତ ପ୍ରଦାନ କରିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା କରନ୍ତୁ। ସମସ୍ତ ପ୍ରକାର ନୀତି ନିର୍ଦ୍ଧାରଣର ବାଟ ପଥ ପରିଷ୍କାର କରି ଆମର କାର୍ଯ୍ୟକୁ ଆମକୁ ବା ଆମ ନ୍ୟାୟକୁ ଆମକୁ ପ୍ରଦାନ କରନ୍ତୁ। ଏତିକି ନିବେଦନ ସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।